ବୈଚିତ୍ର୍ୟମୟ ସୃଷ୍ଟିରେ ଅନେକ ଘଟଣାବଳୀକୁ ନେଇ ତର୍ଜମା କରି ବସିଲେ ବେଶ କିଛି ରୋଚକ ତଥ୍ୟ ଦୃଷ୍ଟିକୁ ଆସେ। ମାତ୍ର ଆମ ପକ୍ଷେ ଏହିସବୁ ଘଟଣାକୁ ନେଇ ପ୍ରତି ମୁହୂର୍ତ୍ତରେ ତର୍ଜମା କରିବାର କୌଣସି ଆବଶ୍ୟକତା ପଡ଼େ ନାହିଁ। ତେଣୁ ଏହିପରି ଏକ ସ୍ଥିତିରେ ଆମେ ଯଦି ଆବଶ୍ୟକତା ବାହାରେ କିଛି ଚିନ୍ତା କରି ବସିବା, ତାହେଲେ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସେ। ସାପ ପିମ୍ପୁଡ଼ିଠାରୁ ଆରମ୍ଭ କରି ମହାଶୂନ୍ୟରେ ଆତଯାତ କରୁଥିବା ଗ୍ରହ ନକ୍ଷତ୍ର, ଗ୍ରହାଣୁପୁଞ୍ଜ ଆଦି ସମ୍ପର୍କରେ ଅନେକ କିଛି ତଥ୍ୟ ଆମେ ଜାଣିପାରିବା। ଆସନ୍ତୁ ଜାଣିବା ଉଲ୍କାପାତ ବାବଦରେ। ସମୟ ସମୟ ରାତିରେ ଆମେ ନିକାଞ୍ଚନ ସ୍ଥାନରେ ବସିଥିବା ବେଳେ ଲମ୍ବାକୃତିର ଆଲୋକ ରାଶି ଆକାଶକୁ ଉଜ୍ଜ୍ୱଳମୟ କରି ତଳକୁ ଖସିପଡ଼େ। ପ୍ରକୃତରେ ଏହା କ'ଣ ଏବଂ କାହିଁକି ଏପରି ଦୃଶ୍ୟ ବେଳେବେଳେ ଦୃଷ୍ଟିଗୋଚର ହୁଏ, ତାହା ଜାଣିବା ଦରକାର। ମହାକାଶ ବିଜ୍ଞାନୀଙ୍କ ଗବେଷଣାରୁ ଜଣାପଡ଼ିଛି ଯେ ଏହା ପ୍ରକୃତରେ ହେଉଛି ଉଲ୍କାପିଣ୍ଡ। କୌଣସି କାରଣରୁ ଗୋଟିଏ ଧୂମକେତୁ ଆଉ ଗୋଟିଏ ଧୂମକେତୁ ସହ ମାଡ଼ ହେଲେ ତାହା ଖଣ୍ଡ ବିଖଣ୍ଡିତ ହୋଇ ସେଥିରୁ ଉଲ୍କା ସୃଷ୍ଟି ହୋଇଥାଏ। ଏହି ଉଲ୍କାପିଣ୍ଡଗୁଡ଼ିକ ମହାଶୂନ୍ୟରେ ଘୂରି ବୁଲନ୍ତି। ଏଥିରେ ବହୁ ପରିମାଣର ଦହନଶୀଳ ପଦାର୍ଥ ଭରି ରହିଥାଏ। ଆଉ ଏହା ଯେତେବେଳେ କକ୍ଷପଥରେ ବୁଲୁ ବୁଲୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବଳୟ ଭିତରକୁ ଚାଲିଆସେ, ସେତେବେଳେ ପୃଥିବୀ ତାହାକୁ ଟାଣି ଆଣେ। ଫଳରେ ଏହା ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଜଳିବାକୁ ଆରମ୍ଭ କରେ, ଯାହାକୁ ଆମେ ଆକାଶରୁ ତାରା ଖସିଲା ବୋଲି କହୁ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।